ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ବୋଉ, ଭୋର 4ଟାରୁ ଉଠିକି ପୂଜା କାମ ସାରି ବାପାଙ୍କ ତର ଯାଇକି ବନ୍ଦନା ଗାଇ ଏବେ ଆପଣଙ୍କ ପାଖକୁ ଆଇଲି ଆପଣଙ୍କ ପାଦ ସ୍ପର୍ଶ କରିବା ପାଇଁ।
ଓ ଲେ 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 ଲେ, ମୋ ବୋହୂ! ମୁଁ ଭାବିଲି ମୋ ପୁଅଟା ଲଭ ମରଜ କରିଛି, ବୋଉଟା ଛତିରି ହେଇଥିବ। ପୁରା ଦୁବଲ ମାର୍କେଟରେ ଚନ୍ଦନ ଭାଇର 24 କ୍ୟାରେଟ ଗୋଲ୍ଡ ସୁନା ହଁ।
ବୋଉ, ଆପଣ ଯଦି ଆଜ୍ଞା ଦେବେ, ଆପଣଙ୍କ ପାଦ ସ୍ପର୍ଶ କରିବି।
ଆଜ୍ଞା ଦେଲି।
ଛୁଆଁ ଛୁଆଁ ନାହିଁ।
ଆଲୋ ବୋହୂ।
ନମସ୍କାର ଆଜ୍ଞା।
ପ୍ରଣାମ ପ୍ରଣାମ ପ୍ରଣାମ, ବୁଢ଼ୀଟିଏ ହେଇଥା।
ଆଜ୍ଞା, ମୁଁ ସ୍ୱର୍ଣ୍ଣଲତା, ଆପଣଙ୍କର ନୂଆ ପଡ଼ୋଶୀ। ଆପଣଙ୍କ ପାଦ ତଳେ ମୁଣ୍ଡିଆଟିଏ ବଖାଣୁଛି। ଦେଖନ୍ତୁ ନାନୀ, ଆମ ଫ୍ୟାମିଲି ପୁରା ଭୁବନେଶ୍ୱରରେ ରହୁ, ହେଲେ ମତେ ଗାଁର ଖଳଖଳ ପବନ, ଖଳଖଳ ପାଣି ଭାରି ମଜା ଲାଗେ। ସେଥିପାଇଁ ଆପଣଙ୍କ ଗାଁରେ ନୂଆ ଘର ଭଡ଼ା ନେଇକି ରହୁଛି। ତ ଯେହେତୁ ମୁଁ ଆପଣଙ୍କର ଗୋଟେ ଏଜୁକେଟେଡ ପଡ଼ୋଶୀ, ସେଥିପାଇଁ ଆପଣଙ୍କ ପାଇଁ ଟିକେ ଛେନାପୋଡ଼ ଆଣିଥିଲି, ରଖନ୍ତୁ।
ହେଲେ ମା, ଏସବୁ କଣ ଦରକାର ଥିଲା?
ହଉ, ନେଇଯାଉଛି।
ନା, ଯଦି ଆଣିଛୁ ସ୍ନେହରେ ମୁଁ ରଖି ଦଉଛି।
ନାନୀ, ମୁଁ ଯେତେବେଳେ ଏଇଠି ଘର ଭଡ଼ା ନେଲି ଆଉ ଲଗେଜଟା ଉଠିକି ନଉଥିଲି, ଆପଣଙ୍କ ମୁଖମଣ୍ଡଳକୁ ମୁଁ ଅନେଇଲି, ସେତେବେଳେ ମୋର ମଲା ମା କଥା ମନେ ପଡିଗଲା। ଆପଣଙ୍କୁ ଦେଖି 2 ଲିଟର କାନ୍ଦି ପକେଇଲି। ହୋ। ଏ ସ୍ତ୍ରୀ ଲୋକଟି କିଏ?
ହେଲେ ସେ ସ୍ତ୍ରୀ ଲୋକ ନୁହେଁ, ସିଏ ମୋ ବୋହୂ।
ସୁନ୍ଦର ହେଇଛି। ତମ ବୋଉ ଗୋଟେ ଗୋଡ ଉପରେ ଗୋଡ ପକେଇ ଫୋନରେ ଗପୁଛି, ତମେ ଗୋଟେ ବୁଢୀ ଲୋକଟା କଣ ଖରକା ଖରକି କରୁଛ? କଣ ଏଇ ଦିନ ଦେଖିବା ପାଇଁ 10 ମାସ 10 ଦିନ ତମ ପୁଅକୁ ଗର୍ଭ ରଖି ଜନ୍ମ ଦେଇଥିଲ?
ତୁ ଏମିତି କାମୁଡା କୁତି ଭଳିଆ କାଇଁ ହଉଛୁ?
ନା ନାନୀ, ଅନ୍ୟାୟ ଦେଖିଲେ ମୋ ରୁମ ପୁରା ଟାଙ୍କୁରି ଉଠେ, ମୋ ଦେହକୁ ପୁରା କାଳିସି ଲାଗିଯାଏ। ନା ନା ମା, ଭଗବାନ, ଗୋଟେ ପଡ଼ିଶାର ମା, ମୁଁ ନିଜ ମା ଭାବିକି ସବୁ ବ୍ୟବହାର ଦେଖେଇଦେଲି। ନା ନା, ଆପଣ ଖରାପ ଭାବିବେ, ଆପଣ କହିବେ ସାହି ପଡ଼ିଶା ଲୋକ ଆସିକି ଏଠି ଗହଳି କରୁଛି, ନିଜ ବୋହୂ ବିଷୟରେ ଟେଉଛି। ନା, ଆପଣ ଭାବୁଥିବେ ଆପଣଙ୍କ ବୋହୂ ନାଁରେ ମୁଁ ଟେଉଛି।
ନା ନା, ମୁଁ କହିଲେ ସତ, ତୁ ଆଣୁନୁ ଗୀତା, ମୁଁ ଛୁଇଁ ଦେଇକି କହିଦେବି।
ହଉ ତାହେଲେ ଶୁଣନ୍ତୁ, ମୁଁ ଯେହେତୁ ଗୋଟେ ନିଜର ଲୋକ, ଦେଖନ୍ତୁ, ବୋହୂକୁ ସବୁବେଳେ ହାତ ପାପୁଲିରେ ରଖିବ। ଆପଣ ଗୋଟିଏ ବୁଢୀ ଲୋକଟା କଣ ଏଠି ଖରକା ଖରକି କରୁଛନ୍ତି? ବୋହୂ ସେପଟେ ଗୋଡ ଉପରେ ଗୋଡ ପକେଇ ବସିଛି। ମୁଁ ଯଦି ଆପଣଙ୍କ ବୋହୂ ହେଇଥାନ୍ତି, ମନେକର ଆପଣ ଅର୍ଡର ଦେଲେ, ବୋହୂ ଏ ଛାତ ଉପରୁ ଚଢଯା, ଦେଖ, ନା ନା ଦେଖ।
ତ ଓଜନ ସେ ଡାଳ ସମ୍ଭାଳି ପାରିବନି, ଭାଙ୍ଗିଯିବ। ଏ ମା ଓଲିଆ, ଆଲୋ ଆ।
କଥାରେ ଅଛି ଢେଙ୍କାନାଳ, ନିଜ ବୋହୂକୁ ନିଜେ ସମ୍ଭାଳ, ଯଦି ନ ସମ୍ଭାଳି ପାରିବ ପରପୁରୁଷ କରିଦବ ଝାଳ ନାଳ।
ଆଲୋ ଏ ପଡା ମୁଇଁ।
ମଲାଲୋ ମଲା, କି ଯୁଗ ହେଲା, ମାନ ମହତ ସବୁ ସାଇଲା, ଶୁଣି ଘୁରୁଚିଲ ମୋର ମଥା କି ଆଲୋ ବେଙ୍ଗ ମାଉସୀ କାଶ।
ମୁଣ୍ଡର ଓଢ଼ଣାଟା ଦେଇପାରୁନୁ? ବାପା ମା କଣ ତୋତେ ସଂସ୍କାର ଶିଖେଇ ନାହାନ୍ତି? ପିଲାଟା। ଆଚ୍ଛା ବାବା, ତୁ କିଏ ଲୋ?
ମାଲୋ, ମୁଁ ବା ସେ ପଡ଼ିଶାର ପୁଅ ଚିକୁନ।
ଆଲୋ ଆଲୋ, ତୁମ ରଞ୍ଜୁ ପୁଅ କିଲୋ? ଓ।
ବୁଝିଲୁ ବୁଢୀମା, ମୁଁ ପା ହେଲା 24 ଘଣ୍ଟାରେ ମୋ ବାପା ମାଙ୍କୁ 24 ଥର ଜୁହାର ହୁଏ।
କାଇଁ ସେ ଗୋଡ ତଳେ ଉଠୁଛୁ, ଶୋଇକି ରହୁନୁ।
ମହୋଦୟା ଡ ଡ ଡ ଡ ଡ ସମୀପେଷୁ, ଆପଣଙ୍କ ଠାରୁ ମୁଁ ମୋବାଇଲ ପାଇଁ ଚିର ଉପକୃତ ହେମି। ଇତି ଆପଣଙ୍କର ଆଜ୍ଞାଧୀନା ନାତି।
ଆଲୋ ଆଲୋ, କି ଭଦ୍ର କଥା, କଥାରେ ସମୀ ପେଶୁ। ଆଉ ଗୋଟେ
କଦଳୀ ମୋବାଇଲ ଚାଲି।
ଓ, ଖାଇଲା ବେଳ ହେଇଗଲାଣି, ବାଢି ଦେବି?
ଆଉ କଣ ପୋଡା ମୁଇଁ, ତୁ ନିଜେ ଖାଇଦବୁ? ବାଣ ମୋ ପାଇଁ।
ଦେଖିଆ ତୁ ଏଇଠି ଦଉଛି ର ତତେ। ଗୋଟେ ପଡ଼ିଶା ଘର ଚିକନ ଭାତ କରିଛନ୍ତି, ତୁ ତାଙ୍କ ପାଖରେ ବସିକି ଶୁଙ୍ଘୁଛୁ, ବାସନା ଶୁଙ୍ଘୁଛୁ। ହଁ ଜଗଣିଖିଆ, ତ ଚମଡ଼ା ଆଜି ଛେଲିକି ବାଜା କରିମି ବାଜା। କଣ ଖାଇବା, କଣ ଖାଇବା? ସକାଳ ପରେ ବାଡ଼ିଖିଆକୁ ଖୋଜି ଖୋଜି ମୁଁ ଘରେ ରୋଷେଇ କରିନି, ମୁଁ ବା କଣ ଖାଇବି?
ଆଲୋ, ତୁ ରୋଷେଇ କରିନୁ? ଏ, ତୁ ରାଗେନି, ଆସେ ମିଶିକି ଯାହା ଅଛି ଖାଇଦେବା ଆଉ ଆ।
ହଉ ନାନୀ ତାହେଲେ। ହ୍ୟାଲୋ ନାନୀ, ଆମ ଭୁବନେଶ୍ୱରରେ ଏମିତି କି ସଂସ୍କାର ଦେଇନାହାନ୍ତି। ଭୋକିଲା ପେଟ ନା, ସମ୍ଭାଳି ପାରିଲିନି, ସବୁ ଖାଇଦେଲି। ତମେ ଖରାପ ଭାବିଲ କି? ଘରେ ଯାଇକି ହାତ ଦଉଛି, କାହିଁକି ଆମ ଭୁବନେଶ୍ୱରରେ ଏମିତି ସଂସ୍କାର ଦେଇନାହାନ୍ତି। ଏ ବାବା, ଚାଲ ଘରେ ଯାଇକି ହାତ ଧୋଇବା।
ସୁମିତ୍ରା, ଏ ଖାଇବାକୁ ଦିଟା ବାଢିଲ।
ନାଇଁ, ମାନେ କଥା କଣ କି, ତରକାରୀ ଆଜି ସରିଗଲା।
ମୁଁ ସାଙ୍ଗେ ସାଙ୍ଗେ ଦୋକାନରୁ 1.5 କିଲୋ ଚିକେନ ପଠେଇଲି, ତମେ ସବୁ ସାଙ୍ଗେ ସାଙ୍ଗେ ଖାଇଦେଲ।
ମୁଁ କଣ କରିବି ଯେ, ସେ ପଡିଶା ଘର ଭାଉଜ ଆସି ଖାଇଦେଲେ।
ଅନାନି, ବଜା ଦେବା କିନା ଡେହିଁ ଡେହିଁକା ମାରିମି। ଚୁପ୍ କିଣି ଯିବୁ, ପଡ଼ିଶା ଭାଉଜ ଯାହା ଖାଇବା କରିଥିବେ ନେଇକି ଆସିବୁ, ମୁଁ ଖାଇବି, ଯା।
ନାନୀ, ତମର କଣ ହେଇଛି ଟିକେ ଦେଲ।
ବୁଝିଲୁ ପୁଅ, ପାଟିରେ 4 ପିସ୍ ଚିକନ ଜାକିକି ରଖିଦେଇଥିଲି, ଏଇଟାକୁ ଧୋଇ ଦଉଛି, ରାତିରେ ରୁଟି ସହିତ ଖାଇଦବୁ।
ଗୁରୁବାରରେ ଗୁଡ଼ କାଢିବ, ତା ଗୁଡ଼କୁ ଛୁଟା କରିଦେବି।
ବୁଢା କାକୁଡିକୁ କହନ୍ତି ପିତା କଥା ଲୋ, ଏ ତ ଆମ ଗାମାଇ କଥା, ଆମ ଗାମାଇ।
ଆମ ଭୁବନେଶ୍ୱରରେ ଏମିତିଆ ସଂସ୍କାର ଶିଖେଇ ନାହାନ୍ତି। ସକାଳୁ ସକାଳୁ ଏମିତି ଅନଲାଇନ ମେଞ୍ଚେ ଅର୍ଡର କରିଦେମି।
ବୋଉଲୋ, ରାତିରେ ଫ୍ଲିପକାର୍ଟ ଖୋଲିକି ଶୋଇ ପଡିଥିଲି, ଅଜାଣତରେ ଜିନିଷ ସବୁ ଅର୍ଡର ହେଇଯାଇଛି।
ଗୋଟେ ବାଉଁଆ ଦେମି, ଯାଇକି ବାରବାଟୀ କଟକରେ ପଡିବୁ।
କଣ ହେଇଛି? କାଇଁ ସକାଳୁଟାରେ ଛୁଆଟାକୁ ମାରୁଛୁ?
କୁହନା କୁହନା ନାନୀ, ଆମ ଭୁବନେଶ୍ୱର ଏମିତି ସଂସ୍କାର ଶିଖେଇ ନାହାନ୍ତି। ଏ ଛୁଆଟା ଗାଁକୁ ଆସିକି ଖେଚଡ଼ ହେଇଗଲା। ଜାଣିଛ କଣ କରୁଛି? ରାତିରେ ଫ୍ଲିପକାର୍ଟରୁ ସବୁ ଜିନିଷ ଅର୍ଡର କରିଦେଇଛି। 200 ଟଙ୍କା ମାଗୁଛି ଏ ଲୋକ। ମୁଁ କଣ କରିବି ଏଇଖିଣା ମତେ କହିଲ? ତା ବାପା ଯୋଉ ଭୁବନେଶ୍ୱର ଦୋକାନରେ ଯୋଉ ଖଟଣି ଖଟୁଛନ୍ତି, ଦୋକାନ ପୁରା ଲସ୍ ଚାଲିଛି।
ଓହୋ, ସାମାନ୍ୟ ଏଇ ଛୋଟିଆ କଥାଟା ପାଇଁ ତୁ ପିଲାଟାକୁ ମାରି ମାରି ଦରମରା କରିଦେଲୁଣି।
ଘରେ ପୁଟି କଉଡ଼ିଟିଏ ନାହିଁ, ଇଏ ତା 200 ଟଙ୍କା କିଏ ଦବ?
ମୁଁ ଦେବି, ତୁ ଚିନ୍ତା କରେନି। 200 ଟଙ୍କା, 200 ଟଙ୍କା ରଖି ଖୁଚୁରା କରିକି ଦେ।
ରୁହ ମ, ଆହୁରି ବି ତମ ନାତି ଜିନିଷ ଅର୍ଡର କରିଥିଲା। ଏଟା 300 ଟଙ୍କା।
ମାରିଦେମ ତତେ।
ହଁ, କି 300 ଟଙ୍କା? ସିଏ 300 ଟଙ୍କା, ଇଏ 200 ଟଙ୍କା, ମିଶିକି 500 ଟଙ୍କା ହେଲା। ଆହୁରି ବା ଜିନିଷ ଅଛି। ଇଏ ଇଣ୍ଡକ୍ସନ 3000 ଟଙ୍କା, ଆଉ ଗୋଟେ ଇଏ ଗିଜର 4000 ଟଙ୍କା, ମିଶିକି ହଉଛି 7000 ଟଙ୍କା। ଆହୁରି ଗୋଟେ କଣ ମଗେଇଛି, ଏଟା ଗୋଟେ ଖେଳନା, ଏ ଟୋଟାଲି ମିଶିକି ହଉଛି 8999 ଟଙ୍କା।
ଏଇ ଏଇ ଝାଡ଼ାନ୍ତିଆ, ସେ କଣ ତୋ ନିଜ ଜେଜେମା ନା କଣ? ଏତେ ଟଙ୍କା ତତେ ଗଦେଇ ପକେଇବ? ମତେ ଆଜି ଆଉ ଅଟକେଇବନି। ମୁଁ ଘରକୁ ଯାଉଛି, ପନିକି ଆଣିବି ଆଉ କୁଚେଇକି ମଟନ ଦୋକାନରେ ବିକ୍ରି କରିଦେବି।
ବୋଉ, ତୋ ପ୍ଲାନ୍ ଟା ପୁରା ମାନିବା ପାଇଁ ପଡିବ।
ହଁ, ଏମିତିଆ ଡେଲି ଗୋଟେ ଗୋଟେ ଆକ୍ଟିଂ କରିବା, 7-8 ହଜାର ଟଙ୍କାର ଜିନିଷ ଖାଲି ମଗେଇକି ଅଏସ କରିବା।
ହଁ।
ଲୋ ନାନୀ, ଓ ପାଗଳା ହେଇଯିବି ଲୋ ନାନୀ, ପାଗଳା।
ଆଲୋ, କଣ ହେଇଛି ଲୋ ରଞ୍ଜୁ? ତୁ କାଇଁ ଏମିତି ହଉଛୁ?
ନାନୀ, କହନା ଲୋ, କହେ ଦୋକାନରୁ ଫେରୁଥିଲେ, ବାଇକରେ ମେଞ୍ଚେ ଜିନିଷ ବି ନଦୀ କରିଥିଲେ। ଗୋଟେ ଡଫର ତାଙ୍କ ତଟି ଉପରେ ଚଢିଗଲା ଲୋ ନାନୀ, ଚଢିଗଲା। ଟଙ୍କା 4 ଲକ୍ଷ ଦରକାର, କୋଉଠୁ ଆଣିବି ଲୋ ନାନୀ? ଆୟୁଷ୍ମାନ କାର୍ଡ ବି ଥିଲା ତାଙ୍କର, ହାର୍ନିଆ ଅପରେସନ ସବୁ ଟଙ୍କା ସରିଗଲା। ଆମ ଭୁବନେଶ୍ୱର ସେମିତିଆ ସଂସ୍କାର ଶିଖେଇ ନାହାନ୍ତି ଯେ ପରକୁ ଯାଇକି ମାଗିବୁ। ଆପଣଙ୍କୁ ମାଗୁଛି ଲୋ ନାନୀ, ଟଙ୍କା 60-70 ହଜାର ହବ କିଲୋ? ମୁଁ କୋଉ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଦେଖି ତାର ଅପରେସନ କରିଦେବି। ଆଲୋ, ତୁ ଏଟାକୁ ଟେକେ।
ବଢିଗଲା ଲୋ, ବଢିଗଲା ଲୋ।
ଓ ରାଣ୍ଡ ହବା ପୂର୍ବରୁ ମତେ ଟଙ୍କା ଦେଇଦେଲ ନାନୀ। ମାସକୁ ମାସ କିସ୍ତି କରି ଫେରେଇ ଦେବି ଲୋ ତତେ ନାନୀ।
ହ୍ୟାଲୋ ବୋଉ, ସେ କଣ ଗୀତ ଗାଇ ସାରିଲା ପରେ ତାକୁ ପଇସା ଦବୁ? ସେତେବେଳେ ତା ସ୍ୱାମୀ ମରିଯାଇଥିବ। ଆଉ ଭଦ୍ରାମି ଦୃଷ୍ଟିରୁ ତାକୁ ପଇସାଟା ଦେଇଦେ, ପରେ ସୁଝି ଦବନି।
ହଁ ମା, ତୁ ବ୍ୟସ୍ତ ହନା, ମୁଁ ଆଣିକି ଦଉଛି। ଆଲୋ, ଏଇ ନେ ମା, ଏଥିରେ 90,000 ନୁହଁ, ଲକ୍ଷେ ଟଙ୍କା ଅଛି। ତୁ ତୋ ସ୍ୱାମୀକି ଭଲ କରିବୁ। ଏଇ ନେ, ବାଟ ଖର୍ଚ୍ଚ।
ମାଉସୀ, ଏ ଜନ୍ମରେ ଆପଣଙ୍କ ଋଣ ସୁଝି ପାରିବିନି ମାଉସୀ। ମୁଁ ମାସକୁ ମାସ ସୁଧ ମୂଳ ସହ ହିସାବ କରି ଦେଇଦେବି।
ତୁ ଆଗେ ଯା, ତୋ ସ୍ୱାମୀକି ଆଗେ ଭଲ କର।
ନା, ଆମ ଭୁବନେଶ୍ୱର ଏମିତି ସଂସ୍କାର ଶିଖେଇ ନଥିବ, ମୁଁ ଦେଇଦେବି। ଆସୁଛି ଆଜ୍ଞା।
ପ୍ରଭୁ, ତା ସ୍ୱାମୀଟାକୁ ବଞ୍ଚେଇ ଦିଅ। ଏ ବୋଉ, କଣ ଖାଲି ଗୋଟେ ବସି ଖାଇବି? ଟିଭିଟା ଟିକେ ଲଗଉନୁ।
ହଁ ବାବା।
ଆଜିର ବଡ଼ ଖବର, ଓଡ଼ିଶା ସାରା ଘୁରି ବୁଲୁଛି ହାରାମଜାଦି ଚୋରଣୀ। ଓଡ଼ିଶାର ନୂଆ ନୂଆ ଗ୍ରାମକୁ ଯାଇ ପାଖ ପଡ଼ୋଶୀ କହି ଲୁଟି ନଉଛି ଲକ୍ଷ ଲକ୍ଷ ଟଙ୍କା। ଦେହରେ ଧରି ବୁଲୁଛି ଏଡ୍ସ ରୋଗ ଆଉ ଗାଁର ପରପୁରୁଷଙ୍କ ସହିତ ସମ୍ପର୍କ ରଖି ତାଙ୍କୁ ମାରି ଦଉଛି ଏଡ୍ସ ରୋଗ ଦ୍ୱାରା।
ହେ ର, ମୋ ଦେହରେ ସେ ଜୀବନ ଯଦି ପଚେଇ ଦିଅ, ମୁଁ କଣ କରିବି ଲୋ?
ତା ଦେହରେ ତ ରୋଗ, ତମେ କାହିଁକି ଟେନସନ ନଉଛ?
ହେ, ତୁ କିଛି ବୁଝିପାରିବୁନି, ର, ମୁଁ ଯାଇକି ମେଡିକାଲରୁ ଆସେ।
ସେ ଗୋଟେ ଭୟଙ୍କର ମାଇକିନା, ସିଲେଇ କୋଉଠି ଥିବ?
ନମସ୍କାର ନାନୀ, ମୁଁ ଆପଣଙ୍କର ନୂଆ ପଡ଼ୋଶୀ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.